ବଢ଼ିଲାଣି ବୟସ, ବାଉଳା ହେଲେଣି କମଲନାଥ। କୁନ୍ଥୁ କୁନ୍ଥୁ ହେଉଥିଲେ ଛାଡ଼ିବେ ହାତ ଆଉ ପଦ୍ମ ଗାଡ଼ିଆରେ ମାରିବେ ଡୁବକି। କିନ୍ତୁ ଏବେ ପୁଣି ବଦଳି ଯାଇଛି ମନ। ପଦ୍ମ ନୁହେଁ, ସେଇ ହାତ ହିଁ ଭରସା ବୋଲି ପୁଣି ପଲଟିଛନ୍ତି କମଲନାଥ। ହେଲେ ଅମାନିଆ ପୁଅ ପଦ୍ମ ଧରିବା ଏକ ପ୍ରକାର ନିଶ୍ଚିତ, ଯାହାକୁ ନେଇ ପରିବାରରେ ଫାଟ ଦେଖାଦେଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି କି କୁଆଡ଼େ ମଧ୍ୟପ୍ରଦେଶର ଏହି ବରିଷ୍ଠ ନେତାଙ୍କୁ ମନେଇ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଫଳରେ ଆଉ ହାତ ଛାଡ଼ିବେନି ବୋଲି କହିଛନ୍ତି କମଲ। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହାର ଘଟିଛି ଅନ୍ତ। ରାହୁଲ ଗାନ୍ଧୀଙ୍କ ସହ କଥାବାର୍ତ୍ତା ହେବା ପରେ କଂଗ୍ରେସ ଛାଡ଼ି ଅନ୍ୟ କୌଣସି ଦଳରେ ମିଶିବେ ନାହିଁ ବୋଲି ଖୋଦ୍ କମଲନାଥ ହାଇକମାଣ୍ଡଙ୍କୁ ସ୍ପଷ୍ଟ କରିଥିବା ସୂଚନା ଦେଇଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ। ସେପଟେ କିନ୍ତୁ ପୁଅ ନକୁଲନାଥ କିଛି ବିଧାୟକଙ୍କୁ ନେଇ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଜଣାପଡ଼ିଛି। ଏଠାରେ କହି ରଖୁଛୁ ଯେ ନିକଟରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ପରେ କମଲନାଥଙ୍କୁ ପିସିସି ସଭାପତି ପଦରୁ ହଟାଇ ଦିଆଯାଇଥିଲା ଏବଂ ସେହି ସ୍ଥାନରେ ଜିତୁ ପଟୁଆରୀଙ୍କୁ ଅବସ୍ଥାପିତ କରାଯାଇଥିଲା। ଆଉ ଏଥିରେ କ୍ଷୁବ୍ଧ ହୋଇ ସେ ଦଳତ୍ୟାଗ କରିପାରନ୍ତି ବୋଲି କଂଗ୍ରେସ ଶିବିରରେ ଆଲୋଚନା ହେଉଥିଲା। ହେଲେ ସେଥିରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। Bureau report, Mobile News 24x7।